ଅଣ୍ଡିଆ ଉଚ୍ଚ ବିଦ୍ୟାଳୟରେ ଅବସରପ୍ରାପ୍ତ ଶିକ୍ଷକ ଓ ଶିକ୍ଷୟିତ୍ରୀମାନଙ୍କର ଅବସରକାଳୀନ ସମ୍ବର୍ଦ୍ଧନା ସଭା ଅନୁଷ୍ଠିତ। ଭଦ୍ରକ ଜିଲ୍ଲା ଅଣ୍ଡିଆ ଉଚ୍ଚ ବିଦ୍ୟାଳୟର ଅବସରପ୍ରାପ୍ତ ଶିକ୍ଷକ ଓ ଶିକ୍ଷୟିତ୍ରୀମାନଙ୍କର ଅବସରକାଳୀନ ସମ୍ବର୍ଦ୍ଧନା ସଭା ଅନୁଷ୍ଠିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମରେ କମଳା କୁମାରୀ ରାୟ, ନିରଞ୍ଜନ ସାହୁ, କାର୍ତ୍ତିକ ତିୱାରୀ, ସୁରେନ୍ଦ୍ରନାଥ ପତ୍ରୀ, ପଣ୍ଡିତ ଗୟାଧର ଗୟାଚାର୍ଯ୍ୟ, ଗୋପାଳ ଚନ୍ଦ୍ର ଜନା, ନିରଞ୍ଜନ ରଣା, ଗୋଲକ ବିହାରୀ ଧଳ, ଚନ୍ଦ୍ରମଣି ରାଉତ ଏବଂ ସ୍ୱର୍ଗତ କାଶୀନାଥ ଧଳଙ୍କର ଫଟୋ ରଖି ମଧ୍ୟ ସମ୍ବର୍ଦ୍ଧିତ କରାଯାଇଛି। ମୁଖ୍ୟ ଅତିଥି ଭାବରେ ଅତିରିକ୍ତ ଜିଲ୍ଲା ଅଧିକାରୀ ଦୀପକ କୁମାର ପାଢ଼ୀ, ମୁଖ୍ୟ ବକ୍ତା ଭାବରେ ଶୁଭେନ୍ଦୁ ମିଶ୍ର, ତାଙ୍କ ସହ ସମ୍ମାନିତ ଅତିଥି ଡକ୍ଟର ମାୟାଧର ସାହୁ, ଅଧୀର କୁମାର ତରାଇ, ରମାକାନ୍ତ ପରିଡ଼ା, ପ୍ରଦୀପ୍ତ କୁମାର ଦାସ, ଶଶିଶେଖର କରଶର୍ମା, ଗୋଲକ ଚନ୍ଦ୍ର ଜେନା, ସସ୍ମିତା ମହାପାତ୍ର, ନୀଳିମା ଖଟୁଆ ଇତ୍ୟାଦି ଉପସ୍ଥିତ ଥିଲେ। ପରେ ଶେଷରେ ଶିକ୍ଷକଙ୍କ ବିଷୟରେ ପୁରାତନ ଛାତ୍ରଛାତ୍ରୀମାନେ ଅଭିଭାଷଣ ଦେଇଥିଲେ ଏବଂ ବିଦାୟ ରଜନୀ ଅନୁଷ୍ଠିତ ହୋଇଥିଲା।
ମୋ ନାଁ ହେଉଛି ବସନ୍ତ କୁମାର ଦାସ। ମୁଁ ଅବସରପ୍ରାପ୍ତ ହେଡ଼ମାଷ୍ଟର, ବଡ଼ କଣ୍ଠମାଳ ନୋଡ଼ାଲ ୟୁପି ସ୍କୁଲ। ମୋ ଘର ହେଉଛି ଏଇ ଅଣ୍ଡିଆ। ମୋର ବାପା ସ୍ୱର୍ଗତ ବିଷ୍ଣୁଚରଣ ଦାସ, ଯିଏକି ଏହି ଅନୁଷ୍ଠାନ ତିଆରି କରିବାର ମୁଖ୍ୟ ଭୂମିକା ନେଇଥିଲେ।
ସାର୍, ଯେଉଁ ବିଦାୟ ସମ୍ବର୍ଦ୍ଧନା ସାର୍ମାନଙ୍କୁ ଦିଆଯାଇଛି, ସେଥିରେ ଆପଣ ମତ କ'ଣ ରଖିବେ?
ଯେ ଏଇ ବିଦାୟ ସମ୍ବର୍ଦ୍ଧନା ସଭା ଆମର ପ୍ରକୃତିରେ ଦେବାର କର୍ତ୍ତବ୍ୟ, ପୂଜ୍ୟ ପୂଜାର କରିବା କଥା। କିନ୍ତୁ ଦୀର୍ଘଦିନ ଡେରି ହେଇଥିବା ଯୋଗୁଁ ଆମେ ସେଥିପାଇଁ ମର୍ମାହତ ଏବଂ ଡେରି ହେଲେ ମଧ୍ୟ ଯେଉଁ ଶିକ୍ଷକମାନେ ପ୍ରକୃତିରେ ଆମକୁ, ଆମର ଛୁଆମାନଙ୍କୁ ପାଠ ପଢ଼ି ମଣିଷ କରିଛନ୍ତି, ସେମାନଙ୍କୁ ଆମେ ସମ୍ମାନିତ କରିବା, ସମ୍ବର୍ଦ୍ଧିତ କରିବା ଆମର କର୍ତ୍ତବ୍ୟ ଥିଲା। ସେଥିପାଇଁ ବିଳମ୍ବରେ ହେଉ ପଛେ ଆମେ ଆମର କର୍ତ୍ତବ୍ୟ ସମ୍ପାଦନ କରିବା ପାଇଁ ଆଜି ଏହି ବିଦାୟକାଳୀନ ସଭାକୁ ଅନୁଷ୍ଠିତ କରିଛୁ।
ଏଇଟା କେତେ ବର୍ଷ ସାର୍ ହେଲାଣି?
ଇ ବିଦ୍ୟାଳୟ 40 ବର୍ଷ ହେଇଗଲାଣି। କିନ୍ତୁ ଦୁଃଖର ବିଷୟ ଯେ ସରକାରଙ୍କର ପୂର୍ଣ୍ଣ ମାତ୍ରାରେ ଇଏ ପାଇନାହିଁ, ଅନୁଦାନ ପାଇନାହିଁ। କେବଳ ଏଡେଡ଼ ଭାବରେ ସେ ରହିଛି। ଶିକ୍ଷକମାନେ ତାଙ୍କର ପୁରା ବେତନ ପାଇପାରୁନାହାନ୍ତି। ବର୍ତ୍ତମାନ ଶିକ୍ଷକଙ୍କର ଘୋର ଅଭାବ ଦେଖାଦେଇଛି ଏବଂ ପ୍ରାୟ ଯେଉଁମାନେ ସେ ଏଠି ଥିଲେ, ସେମାନେ ଅବସର ନେଇଗଲେ। ବହୁତ ଭଲ ଶିକ୍ଷକ ଥିଲେ, ଭଲ ରେଜଲ୍ଟ ମଧ୍ୟ ଏ ସ୍କୁଲରେ ହେଉଥିଲା। ଏ ଭଦ୍ରକ ଜିଲ୍ଲାରେ ମଧ୍ୟ ଏ ସ୍କୁଲର ନାଁ ଥିଲା। କିନ୍ତୁ ଦୁଃଖର ବିଷୟ ଯେ ଏଠିକାର ଶିକ୍ଷକମାନେ ବୟସର ଅତିକ୍ରାନ୍ତ ପରେ ସେମାନେ ଅବସର ନେଇଛନ୍ତି, ଯିଏକି ବର୍ତ୍ତମାନ ଶିକ୍ଷକ ନାହାନ୍ତି। ମାତ୍ର ଜଣେ ହିନ୍ଦୀ ଶିକ୍ଷକ ଭାବରେ ଯେ ନିରାକର ସୁତାର ଆମର ବର୍ତ୍ତମାନ ପ୍ରଧାନ ଶିକ୍ଷକ ଦାୟିତ୍ୱରେ ଅଛନ୍ତି। ଆଉ ଏକମାତ୍ର ଜଣେ ତୃତୀୟ ଶ୍ରେଣୀ କର୍ମଚାରୀ ଆମର ସନାତନ ମଲ୍ଲିକ ମଧ୍ୟ ସେ ଅଛନ୍ତି, ସେଇ ବିଦ୍ୟାଳୟକୁ ଚଲେଇଛନ୍ତି। କିନ୍ତୁ ବିଦ୍ୟାଳୟର ପିଲା ସଂଖ୍ୟା ପ୍ରାୟ 100ରୁ ଅଧିକ। ଆମେ ବାଧ୍ୟ ହୋଇ ଏହି ଅନୁଷ୍ଠାନକୁ ବଞ୍ଚେଇ ରଖିବା ପାଇଁ ଆମେ ଆମ ଗାଁ ଏଇଠୁ ପାଠ ପଢ଼ିଥିବା କେତେକ ଛାତ୍ରଛାତ୍ରୀଙ୍କୁ, ଯେଉଁମାନେ BSc BEd, MA BEd ଏବଂ MSc BEd ଏସବୁ ଅଛନ୍ତି, ତାଙ୍କୁ ଚାରିଜଣ ଶିକ୍ଷକ ଭାବରେ ଆମେ ତାଙ୍କୁ ନିୟୋଜିତ କରିଛୁ ପିଲାମାନଙ୍କୁ ପାଠ ପଢ଼ିବା ପାଇଁ, ପିଲାମାନଙ୍କର ଭବିଷ୍ୟତ ଗଢ଼ିବା ପାଇଁ। କାରଣ ଏଇ ପିଲାମାନେ ଏ ଗାଁର ଭବିଷ୍ୟତ ହେବେ। ସେଇଆକୁ ଦୃଷ୍ଟି ରଖି ବିନା ବେତନରେ ସେମାନେ ଆଜି ଏଇ ବିଦ୍ୟାଳୟ ଛାତ୍ରଛାତ୍ରୀମାନଙ୍କୁ ପାଠ ପଢ଼ାଉଛନ୍ତି।
ଦୁଃଖୀରାମ ଧଳ। ମୁଁ ଏଇ ଅଣ୍ଡିଆ ହାଇସ୍କୁଲରୁ 1991 ମସିହାରେ ପାସ୍ ଆଉଟ୍ ହୋଇଥିଲି। ତାପରେ ମୁଁ ସାରଙ୍ଗରୁ, IGIT ସାରଙ୍ଗରୁ ଇଞ୍ଜିନିୟରିଂ ପାସ୍ ଆଉଟ୍ କରିଥିଲି। ଏବେ ମୁଁ କ୍ୟାମ୍ପ ମେସିନ୍ ଜର୍ମାନୀରେ ବମ୍ବେ ଅଫିସରେ ମ୍ୟାନେଜର ଭାବରେ କାମ କରୁଛି।
ସାର୍, ଯେଉଁ ବିଦାୟ ସମ୍ବର୍ଦ୍ଧନା ସାର୍ମାନଙ୍କୁ ଦିଆଯାଇଛି, ଆପଣ ସେଥିରେ ମତ କ'ଣ ରଖିବେ?
ମୁଁ ସେଥିରେ ସମ୍ପୂର୍ଣ୍ଣ ସହମତ। ଯେତେବେଳେ ମୁଁ ବସନ୍ତ ଭାଇଙ୍କଠୁ ଶୁଣିଲି ପ୍ରଥମେ, ମୁଁ ବହୁତ ଖୁସି ହେଲି ସେଥିରେ। ଆଉ ସର୍ବପ୍ରଥମେ ସେ ମୋତେ ଫୋନ୍ କରିଥିଲେ, କାହିଁକିନା ମୁଁ ସେଥିରେ ଟିକେ ଭଲରେ ଏଷ୍ଟାବ୍ଲିଶ୍ ଅଛି ବମ୍ବେରେ। ସେଥିପାଇଁ ମୁଁ ତାକୁ ସାଙ୍ଗେ ସାଙ୍ଗେ କିଛି ପଇସା ଯାହା ସେ କହିଥିଲେ, ମୁଁ ତାକୁ ଦେଇଥିଲି। କହିଥିଲେ ସାର୍ମାନଙ୍କୁ ଦେବାରେ ମୋର କୌଣସି ଆବେଦନ ନାହିଁ, ମୁଁ ସବୁବେଳେ ପାଇଁ ତାଙ୍କ ପାଖରେ କୃତଜ୍ଞ। ସେ ସାର୍ମାନେ ଏଠି ବହୁତ ବଢ଼ିଆ ପାଠ ପଢ଼ାଇଥିଲେ, ଯାହାଦ୍ୱାରା ଆମେ ଆଜି ଭଲ ମଣିଷ ହେଇଛୁ।
ଏଇଟା ସାର୍, ଯେଉଁ ଅଣ୍ଡିର କେତେ ବର୍ଷ ପୁରାତନ, ମାନେ ଯେ ସ୍କୁଲଟା କେତେ?
1980 ମସିହାରେ ସ୍କୁଲ ଆରମ୍ଭ ହେଇଥିଲା। ତ 42 ବର୍ଷ ହେଇଗଲାଣି ସ୍କୁଲକୁ।
ଏଥିରେ ସାର୍ ବହୁତ ମାନେ ବହୁତ ଜାଗାରେ ଚାକିରି କରିଛନ୍ତି ଆପଣ, ସେ ପିଲାମାନଙ୍କର ମାନେ ଯେଉଁ ଅଛି।
ସର୍ବପ୍ରଥମ ବ୍ୟାଚ୍ 1980 ମସିହାରେ ଯେଉଁ ଷ୍ଟାର୍ଟ ହେଲା, ସେଥିରେ ମାତ୍ର ତିନି ଜଣ ଛୁଆ ପାସ୍ ହେଇଥିଲେ। ସେଥିରେ ସୁଦର୍ଶନ ଜେନା ଯିଏ ପାସ୍ ହେଇଥିଲେ, ସିଏ ଏବେ ଜଣେ ଏଷ୍ଟାବ୍ଲିଶଡ ବିଜନେସମ୍ୟାନ୍, ଚାର୍ଟାର୍ଡ଼ ଆକାଉଣ୍ଟାଣ୍ଟ, କଲିକତାରେ ସେ ଅଛନ୍ତି। ମୋ ବଡ଼ ଭାଇ ବି ତାଙ୍କରି ବ୍ୟାଚ୍ରେ ପାସ୍ ହେଇଥିଲେ 1980 ମସିହାରେ।
କ'ଣ ମତ ରଖିବେ ସେଥିରେ?
ମୁଁ ସବୁବେଳେ ପାଇଁ ମତ ରଖୁଛି, ଆମ ଗାଁ ସ୍କୁଲ ସବୁବେଳେ ପାଇଁ ଆଗକୁ ଆଗକୁ ବହୁତ ଉପରକୁ ବଢ଼ି ଚାଲୁ। ଆମର ସମ୍ପୂର୍ଣ୍ଣ ସହଯୋଗ। ସେଥିପାଇଁ ଆପଣଙ୍କୁ ମଧ୍ୟ ବହୁତ ବହୁତ ଧନ୍ୟବାଦ। ସେଭେନ୍ ନ୍ୟୁଜ୍ ଓଡ଼ିଶା ତରଫରୁ ବହୁତ ଆଭାରୀ।
ଆପଣ ବି ସରକାରଙ୍କ ପାଖରେ ଆମର ଗୁହାରିକି ରଖନ୍ତୁ, ସ୍କୁଲ ସବୁବେଳେ ପାଇଁ।
ଅଣ୍ଡିଆ ହାଇସ୍କୁଲର ପାସ୍ ଆଉଟ୍।
ଆଜି ଯେଉଁ ସାର୍, ଯେଉଁ ବିଦାୟ ସମ୍ବର୍ଦ୍ଧନା ସାର୍ମାନଙ୍କୁ ଦିଆଯାଇଛି, ସେଥିରେ ମତ କ'ଣ ରଖିବା ଆପଣ?
ଏ ଗୋଟେ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ଏବଂ ଆମ ପାଇଁ ସୌଭାଗ୍ୟର କଥା ଯେ ଆମେମାନେ ଗୋଟିଏ ଜାଗାରେ ଆମକୁ ଜ୍ଞାନ ଦେଇଥିବା ଗୁରୁମାନଙ୍କୁ ପାଇ ତାଙ୍କୁ ସମ୍ବର୍ଦ୍ଧନା କରିପାରିଲୁ, ତାଙ୍କଠୁ ପୁଣି ଆଶୀର୍ବାଦ ପାଇପାରିଲୁ। ଏହା ଆମ ପାଇଁ ବହୁତ ଗର୍ବର ବିଷୟ।
ଭଦ୍ରକରୁ ଲିପିକା ରାଉତଙ୍କ ରିପୋର୍ଟ, ଓଡ଼ିଶା ଲାଇଭ୍ ଟିଭି।